ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅନୁ ଗର୍ଗ। ମନୋଜ ଆହୁଜାଙ୍କଠାରୁ ନେଲେ ଦାୟିତ୍ୱ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ଶ୍ରୀମନ୍ଦିର ଇଂରାଜୀ ନବବର୍ଷ କ୍ୟାଲେଣ୍ଡର ବିକ୍ରି ସ୍ଥଗିତ। ବିକ୍ରି ବନ୍ଦ ରଖିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ତ୍ରୁଟି ଦର୍ଶାଇ ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପ୍ରଶାସନ। ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବଢ଼ିଲା ପିୟୁସିସି ଅବଧି। ଲୋକଙ୍କ ସମସ୍ୟା ଦେଖି ସମୟସୀମା ବୃଦ୍ଧି ନିଷ୍ପତ୍ତି, କହିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଅନିୟମିତତାକୁ ଦେଖି 42ଟି ଟେଷ୍ଟିଂ ସେଣ୍ଟରର ଲାଇସେନ୍ସ ରଦ୍ଦ। ଚୌଦ୍ୱାର ନିର୍ଗୁଣ୍ଡିର ଏକ ଗ୍ୟାରେଜରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ଅଭିଯୁକ୍ତ ବାଉଲା ସିଂଙ୍କୁ ବାନ୍ଧିଲା ପୋଲିସ। ଚୋରି ସନ୍ଦେହରେ ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ ଦୁଇ ଜଣ ସ୍ଥାନୀୟ ଅଞ୍ଚଳର। ମୃତଦେହ ଜବତ କରି ଛାନଭିନ ଚଳାଇଛି ପୋଲିସ। 6 ବର୍ଷ ହେବ ସରୁନି ସେତୁ କାମ। ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ନଦୀ ପାର ହେଉଛନ୍ତି ଲୋକେ। ଖୁବ୍ ଶୀଘ୍ର କାର୍ଯ୍ୟ ସାରିବା ପାଇଁ ଅଞ୍ଚଳବାସୀଙ୍କ ଦାବି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଦେଖିବା ରିପୋର୍ଟ। ଏବଂ ପିକନିକ୍ ସ୍ପଟରେ ଜମୁଛି ଭୋଜି ଭାତର ଆସର। ବଡ଼ବିଲ ଆଖପାଖ ଅଞ୍ଚଳର ବିଭିନ୍ନ ପିକନିକ୍ ସ୍ପଟରେ ପର୍ଯ୍ୟଟକଙ୍କ ଭିଡ଼। ନାଚ ଗୀତରେ ମସଗୁଲ ସମସ୍ତେ। ସେପଟେ ପାରାଦୀପରେ ଓଡ଼ିଶା ଓ ବାହାର ରାଜ୍ୟର ପର୍ଯ୍ୟଟକଙ୍କ ଭିଡ଼।